ଚେସ୍। ବର୍ତ୍ତମାନ ଦେଖିପାରୁଥିବେ, ଖରା ତ ବହୁତ ଜୋର ହେଉଛି। ଆଉ ଏତେ ଖରା ହେଉଛି ଯେ ବର୍ତ୍ତମାନ ଆମେ ସମସ୍ତେ ଦେଖୁଥିବେ, ବେଲପଣା ହେଇଥିଲା। ତ ବେଲପଣା ବର୍ତ୍ତମାନ ଆମେ ସମସ୍ତେ ପିଉଛୁ। ଆଉ ଦେଖ, ଆମେ ଦୁଇ ଜଣ ଏବେ ଚେସ୍ କରୁଛୁ। Chess, chess. ଆରେ ନିନି, ଆୟ, ଚେସ୍ କରବା, ଚେସ୍। ଆସ, ରୁହ ରୁହ, ଆମ ଝିଅମାନେ ଆସୁଛନ୍ତି, ଆମେ ହଁ ଦେଖ। ଏ ଚେସ୍ ଏଇଟା ନା ଆମେ ବର୍ତ୍ତମାନ ଦେଖିପାରୁଥିବେ, ଆଉ ବେଲପଣା ହେଇଥିଲା, ଆମେ ସମସ୍ତେ ମିଶିକି ବର୍ତ୍ତମାନ ବେଲପଣା ଆମେ ବର୍ତ୍ତମାନ ପିଉଛୁ। ଚલો। କେତେ ଚେସ୍ କରିବୁ? ମା, କେତେ ଚେସ୍ କରିବୁ? ମୋ ଝିଅ କେତେ ଚେସ୍ କରୁଛି। ବହୁତ ଟେଷ୍ଟ, ବହୁତ ବଢ଼ିଆ ହେଇଛି, ବହୁତ ପୁରା ଟେଷ୍ଟ ହେଇଛି ପୁରା। ପିଅ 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 ପିଅ, ଭଲ ଭଲ ଅଛି। ନମସ୍କାର, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ଭିଡ଼ିଓ ଆରମ୍ଭ ହେଉଛି ଦିନର 11ଟାରୁ। ତ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଦେଖିବା ଆଜିର ଭିଡ଼ିଓ କ'ଣ କେମିତି ଅଛି। ପକେଇଦେଲା। ବର୍ତ୍ତମାନ ତ ସମୟ ହେଇଗଲାଣି କେତେ ପାଖାପାଖି ଦେଖ, ଏଇଟା ଆମର ଘଣ୍ଟା ଝୁଲୁଛି ଦେଖ, 1:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଭାତ ଖାଇଦେବା। ଆଉ ଦିନବେଳା ସକାଳେ ବି କେବଳ ଥରେ ମାତ୍ର ଖାଲି ରୁଟି ଆଉ ଚା ସାଙ୍ଗରେ ଖାଇଥିଲୁ। ତ ଆଉ ବର୍ତ୍ତମାନ ତ ବହୁତ ଭୋକ ଲାଗୁଛି। ତ ବର୍ତ୍ତମାନ ଆମେ ସମସ୍ତେ ମିଶିକରି ଆଜି ଦିନ ବେଳାର ଖାଦ୍ୟଟା ବର୍ତ୍ତମାନ ଆମେ ଖାଇବୁ। ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇଛି, କ'ଣ କେମିତି ହେଇଛି। ତ ଆମେ ମିଶିକରି ବର୍ତ୍ତମାନ ସମସ୍ତେ ଝିଅମାନଙ୍କ ସହିତ ବସିକରି ବର୍ତ୍ତମାନ ଆମେ ଖାଇବୁ। ଚାଲ ମାମା, ଖାଇବୁ ନା? ଯା, ଦିଦିମାନଙ୍କୁ ଡାକି ଆଣିଯାଉଛ, ଦିଦିମାନଙ୍କୁ ଡାକି, ନିନିମାନଙ୍କୁ ଡାକି ଆଣୁଛ। ବୋଲି ହାତ ଧୋଇକି ଆସ ମିନି, ମିନି ଏଡ଼ୁଆସରେ ସମସ୍ତେ ଧୋଇକି ଆସ। ନିନି ଆସ ଯା। ଯା, ରଖ ଏଠି ରଖ। ଆସ ଆସ ସମସ୍ତେ। ତ ଭାତ ବି ନେଇକି ଆସ ଯା। ଝିଅମାନେ ଭାତ ବାଢ଼ିକି ବର୍ତ୍ତମାନ ସକାଳେ ଦେଉଛନ୍ତି। ଆଉ ବର୍ତ୍ତମାନ ଭାତ ଆସିଗଲା। ତ ଇଏ ହେଉଛି ତରକାରୀ, ଛୁଇଁ ଆଳୁ ତରକାରୀ ସବୁ ହେଇଛି। ଆଉ ଏ ଝିଅ ତାଙ୍କ ପାଇଁ ସବୁ ନେଇକି ଆସିଛି। ସମସ୍ତେ ମିଶିକିରି ସମସ୍ତେ ବର୍ତ୍ତମାନ ଭାତ ଖାଉଛୁ ଆଜିର ଦିନରେ ଭାତ। ତ ଭାତ ହେଇଛି, ଆଉ ଇଏ ହେଉଛି ତରକାରୀ, ଆଉ ଇଏ ହେଉଛି ଆମ ତିନି ଝିଅ ଆଉ ମୁଁ। ବର୍ତ୍ତମାନ ଆମେ ଖାଇବା ପାଇଁ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ କଲ୍ ମିଳିଲା, ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ମୁଁ ଯିବା ପାଇଁ ମୁଁ ବାହାରୁଛି। ସକାଳେ ଗାଡ଼ି ଫାଡ଼ିକୁ ପୁରା ଧୋଇ ଧୁଆ କରି ମୁଁ ଫ୍ରେଶ୍ ଫ୍ରେଶ୍ କରି ରଖିଥିଲି, କୁଆଡ଼େ ଯଦି କଲ୍ ଫଲ୍ ଆସିବ ବୋଲେ ମୁଁ ଯିବି ବୋଲିକରି। ଆଉ ତିରପାଲ ତ ପବନରେ ପୁରା ଉଡ଼େଇ ଦେଇଛି। ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ବାହାରିଲି। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ସେଇ ଲୋକେସନ୍ ଜାଗାକୁ, ଆଉ ଯେଉଁଠୁ ମୋତେ ଫୋନ୍ ଆସିଥିଲା ସେ ଜାଗାକୁ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଏଇଠୁ ପ୍ରାୟ ଯିବେ ସେ ଯେଉଁ ଲୋକମାନେ, ଏଇଠୁ ପାଖାପାଖି 30-35 କିଲୋମିଟର ଚମ୍ପା ବୋଲିକରି ଯେଉଁ ଜାଗାଟା ଅଛି, ସେଇଠିକୁ ପ୍ରାୟ ସେମାନେ ସମସ୍ତେ ଯିବେ। ତ ଏଇ ହେଉଛି ସେଇ ଜାଗା, ଆଉ ଏଇଟା ହେଉଛି କେସ୍ନା, ଏଇଟା ହେଉଛି ଲୋକେସନ୍ ଜାଗା। ଆଉ ଯେଉଁ ଲୋକେସନ୍ରେ ମୁଁ ଆସିଥିଲି ସେ ଜାଗାରେ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଗୋଟେ ଗେଟ୍ଟି ହେଇଛି। ଏଇଟା ହେଉଛି ସ୍କୁଲର ଗେଟ୍, ମା କିଚକେଶ୍ୱରୀ ଗାର୍ଲସ ହାଇସ୍କୁଲ, କେସ୍ନା, ମୟୂରଭଞ୍ଜ, 1987 ମସିହାରେ ତିଆରି ହେଇଛି।
ହେଲା ନା ବାବୁ, ଡକ୍ଟର ଦେଖ ନା।
ହେଲା, ଲଗେଇ ଦେଇଛି, ଲଗେଇ ଦେଇଛି।
ଭଣ୍ଡା ପହଞ୍ଚି କି?
ତ ଏଇଠି ବହୁତ ଜୋରସୋରରେ ବର୍ଷା ହେଉଛି, ତ ତେଣୁକରି ଆମେ ଆଉ ଗାଡ଼ି ଆଗକୁ ବେଶୀ ନେଇପାରିଲୁ ନାହିଁ। ତ ପବନ ସହିତ ବର୍ଷା ଆଉ ହୁଡ଼ହୁଡ଼ି ଘଡ଼ଘଡ଼ି ସବୁ ବହୁତ କୁଆପଥର ବି ବର୍ତ୍ତମାନ ବହୁତ ଜୋର ପଡ଼ୁଛି। ଆଉ ତେଣୁକରି ଆମେ ଗାଡ଼ି ଆଗକୁ ଆଉ ନେଇପାରିଲି ନାହିଁ ମୁଁ ଜମା। ତ ଗୋଟେ ଗଛ ମୂଳରେ ଆମେ ଗାଡ଼ିକୁ ରଖି ଦେଇକରି ବର୍ତ୍ତମାନ ପାର୍କିଂ କରିକରି ଆମେ ଏଇ ଜାଗାରେ ଛିଡ଼ା ହେଲୁ କିଛି ସମୟ, ବର୍ଷା ଛାଡ଼ିଲେ ଯାଇକରି ଆମେ ଆଗକୁ ଯିବୁ। ବଡ଼ି ଜୋର ପକେଇଲା ହୁଡ଼ ନାଇଁ, ଖଇ ଫୁଟିଲା ଭଳିଆ ହୁଡ଼ ପକେଇଲା।
ଯିବା ନା ନାଇଁ ବାବୁ?
ଟିକେ ରୁହ, ଥିମି ଯାଅ, ଯିବା ଆଉ।
ବଡ଼ ବଡ଼ ହୁଡ଼ ପକେଇବ କି? ଦେଖ ନା ବାବା।
ଦେଖାଯାଉନି ତ।
ରୋଡରେ ରୋଡରେ ଦେଖାଯାଉଛି।
ଦେଖାଯାଉନି ତ।
ଏଇନା କମିଗଲାଣି।
କମିଗଲାଣି। କମିଯାଉ ଲୋ, କମିଯାଉ ଭଗବାନ। ମୋ ମେଘ ଡୋରେ।
ବର୍ତ୍ତମାନ ଆମ ଗନ୍ତବ୍ୟସ୍ଥଳରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ସେମାନେ ଯାଇଛନ୍ତି ଭିତରକୁ, ଆଉ ମୁଁ ବାହାରେ ରହିକି ଅପେକ୍ଷା କରୁଛି। ଆମ ଘରଠୁ ଏ ଜାଗାକୁ ପାଖାପାଖି 35 କିଲୋମିଟର ଆମେ ଆସିଛୁ। ଏଇଟା ହେଉଛି ଚମ୍ପୁଆରେ ଯାଉଛି। ଆଉ ଏଠି ଫ୍ୟୁଜନ୍ ଫାଇନାନ୍ସ ବୋଲିକିରି ଗୋଟେ ଫାଇନାନ୍ସ କମ୍ପାନୀ ଅଛି, ସେଇଠିକି ଆସିଛନ୍ତି ମହିଳାମାନେ, ଯାହାକି ତାଙ୍କର କାମ କରିବା ପାଇଁ। ଆଉ ଦେଖିପାରୁଥିବେ, ଆଉ ଏଇ ପାଖରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର ଚମ୍ପୁଆ ଏନ୍ଏସିରେ ବର୍ତ୍ତମାନ ଯାଉଛି। ଆଉ ରାସ୍ତା ବି ପୁରା ଢଳେଇ ରାସ୍ତା ଆସିଛି। ଆଉ ଏପଟେ ବି ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ଗୋଟେ ଅଛି ହେଲା। ଆଉ ଏଇଟା ହେଉଛି ସେଇ ଗାଁ। ଆଉ ଏଇ ଗାଁ ହେଉଛି ଚମ୍ପୁଆ ଏନ୍ଏସିରେ ଯାଉଛି। ଏହା ହେଉଛି ତିରପୁର ବା ଶିରପୁରକୁ ରାସ୍ତା ଏଇଟା। ବର୍ତ୍ତମାନ ଗୋଟେ ସୁନ୍ଦର ଜାଗାରେ ବର୍ତ୍ତମାନ ଆସିକି ମୁଁ ଛିଡ଼ା ହେଇଛି। ତ ଦେଖିପାରୁଥିବେ, ମୋ ପଛରେ ଗୋଟେ ସୁନ୍ଦର ଏକ ମନ୍ଦିର ଅଛି, ଯାହାକି ମୁଁ ଆଗରୁ ବି ଏଇଠି ଥରେ ଆସିଥିଲି। ଯେହେତୁ ଆଜି ମୁଁ ଜାଣିପାରିଲିନି, ତେଣୁକରି ଲୋକଙ୍କୁ ପଚାରି ପଚାରି ମୁଁ ଏଠି ଆସିଲି। ତ ମୁଁ ଏଇଠି ଗଛ ମୂଳରେ ବସିଥିଲି। ତ ମୋ ସହିତ ଯିଏ ଆସିଛନ୍ତି ସେ ମାଉସୀ ଦୋକାନରୁ ଆସିଲେ ଆଉ ମୋ ପାଇଁ ଦେଖିବା ପାଇଁ ବହୁତ ଗୁଡ଼ିଏ ଚକୋଲେଟ୍ ନେଇକି ଆସିଛନ୍ତି। ଦେଖ, ଦେଖ, କେତେ ଗୁଡ଼ିଏ, ମାନେ କେତେ ଗୁଡ଼ିଏ ଚକୋଲେଟ୍ ସେ ନେଇକି ଆସିଛନ୍ତି। ଦେଖନ୍ତୁ, ଜୋରରେ ପୁରା ପୁରା ଜରି ଅଛନ୍ତି। ଯାହା ହଉ, ସେ ମାଉସୀକୁ ବହୁତ ବହୁତ ଧନ୍ୟବାଦ ଗୋଟେ ଡ୍ରାଇଭରକୁ ଏତିକି ଦେଇଥିବାରୁ। କାହିଁକିନା ସେ ମାଉସୀ କାହିଁକି ବସିଛ ଏକୁଟିଆ ଆଉ ଟାଇମ୍ ପାସ୍ କର ବୋଲିକି ଚକୋଲେଟ୍ ମୋତେ ଆଣିକି ଦେଇଥିଲେ ବର୍ତ୍ତମାନ। ତ ବର୍ତ୍ତମାନ କାମ ସରିଗଲା। ଆଉ ଯେଉଁ ମହିଳାମାନେ ଆସିଥିଲେ ମୋ ସହିତ, ସେମାନଙ୍କର ବର୍ତ୍ତମାନ କାମ ସରିଗଲା। ତ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ମେଘ ବି ବହୁତ ଉଠେଇଲାଣି। ଆଉ ଆମେ ଜଲ୍ଦି ଜଲ୍ଦି ବର୍ତ୍ତମାନ ଫେରିଯିବା ପାଇଁ ପଡ଼ିବ।
ଚମ୍ପୁଆ ଦେଇକି ସେଥିରେ ଆସନ୍ତି କହିଲା ବଣା ହେଇକି ଯେମିତି ଦେଇଦେଲି। ପିଣ୍ଟୁ ଘର ଭୋଜି ଦିନ ଗୋଟେ ଦୋକାନରେ ଯାଇକି ଆଇସ୍କ୍ରିମ୍ ବାଲାକୁ ଆଇସ୍କ୍ରିମ୍ ଗୋଟେ ଦେଇଛି, ମାଗିକି ଦେଇଛି। ମୁଁ କହିଲି, ଏ ବାବୁ, ତମକୁ ଆଇସ୍କ୍ରିମ୍ ଦରକାର ନା? ମାଗିନି କହିଲା। ମୁଁ କହିଲି, ଖାଲି ଦେଇଦେଇଛ? ନା, ହଁ ଦେଇଛି କହିଲା। ମୁଁ କହିଲି, ନିଅ ପଇସା। ଦେଲି ଦେଇକିରି ହାତରେ ଖୋଜିକି ନେଲି। ୟାକୁ ନେଲା ବେଳକୁ ଶୁଭ ପଳେଇଛି ଗୋଟେ ଦୋକାନକୁ ରାଧାପୁର। ମୁଁ କହିଲି, ଭାଇ ଲାଗିଲା। ମୁଁ କହିଲି, ଖୁଡ଼ି, ତୁମ ପାଇଁ ଆସିଲୁ।
ମକା ଦିଟା ନେଇଥାନ୍ତେ, ଗଲା ବେଳକୁ ମକା ଦିଟା ନବା, ମିଠା ମକା ଦିଟା।
ଖାଇବନି?
ଖାଇବା ନାହିଁ, ଆମେ କିଛି ଖାଇନୁ।
ଏଇଠୁ ତ ନେଇ ଯାଇଥାନ୍ତେ ମକା ଆଉ ଆସିବ କି ଏପଟେ? ନାଇଁ।
ନେଇଯିବା କି?
ଆଉ ଫେରିଲା ବେଳେ ଏପଟେ ଆସିବ ନା?
ନାଇଁ, ସେଇଥିରେ ପଡ଼ିବ।
ଏଇଠି କିଣ ମକା 20 ଟଙ୍କା ଲେଖା।
20 ଟଙ୍କା ଲେଖା ନା ମ, ବେଶୀ 20 ଟଙ୍କା।
ନାଇଁ।
ଚାଲ ତାହେଲେ।
ଚାଲ, କୋଉଠି ଗାଡ଼ି ସାଇଡ୍ କର।
ସେ ଡ୍ରାଇଭର ନେଇ ଯାଉଛନ୍ତି।
ନାଇଁ, ତୁମେ ଆଣି ଆସ। ଗାଡ଼ିଟା ପାର୍କିଂ ହେଲେ ଫଟୋ ଫଟୋ କିଏ ଉଠେଇଦେବେ। ମୁଁ ଏଠି ସାଙ୍ଗେ ସାଙ୍ଗେ ସାଇଡ଼୍ କରିଦେବି, ସାଇଡ଼୍ କରିଦେବି ନା। ହଁ, ବର୍ତ୍ତମାନ ଆମେ ଟିକେ ଚମ୍ପୁଆ ମାର୍କେଟରେ ବର୍ତ୍ତମାନ ଟିକେ ଅଟକି ଗଲୁ। ଆଉ ଦେଖିପାରୁଥିବେ ଚମ୍ପୁଆ ମାର୍କେଟଟା କେତେ ପୁରା ଭିଡ଼ ଭାଡ଼ ଲାଗିଛି। ଏଇଟା ହେଉଛି ମେନ୍ ଛକ। ସିଧା ଗଲେ ଜୟନ୍ତୀ ଆଡ଼କୁ ପଳେଇଯିବ, ଝାଡ଼ଖଣ୍ଡ ଆଡ଼କୁ। ଲେଫ୍ଟ ଗଲେ ବଡ଼ବିଲ, ଯୋଡ଼ା ବଡ଼ବିଲକୁ ଯିବ। ଆଉ ଏଇପଟେ ଯେଉଁ ରାସ୍ତାଟା ଅଛି ବ୍ୟାକ୍ ମୋ ପଛପଟେ ଏଇଟା, ଏପଟେ ହେଲେ ଆମ ମୟୂରଭଞ୍ଜ ଏପଟେ ଯିବ। ତ ବର୍ତ୍ତମାନ କେତେ ଦୋକାନ ବଜାର ପୁରା ଭିଡ଼ ଚାଲିଛି। ତଥାପି ମଝିରେ ରାମନବମୀ ହେଇଥିଲା, ତେଣୁକରି ପତାକା ପତାକା ଚାରିଆଡ଼େ ବର୍ତ୍ତମାନ ଗାଡ଼ା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ସାମ୍ନାରେ ଦେଖୁଥିବା ରାମ ମନ୍ଦିର ଚମ୍ପୁଆ ଏ ଭିତରେ ଅଛି। ସାମ୍ନାରେ ଅଛି ପ୍ରଭୁ ଶ୍ରୀରାମଙ୍କ ଫଟୋ ଲାଗିଛି, ଦେଖିପାରୁଥିବେ। ଆଉ ତା ସାଇଡ଼ରେ ଅଛି ବଜରଙ୍ଗୀର ଫଟୋ। ଏଇଟା ହେଉଛି ରାମନବମୀ, ବହୁତ ସୁନ୍ଦର ହେଇଥିଲା ରାମନବମୀ। ମୁଁ ତ ଆସିପାରିଲି ନାହିଁ। ଦେଖ, ବର୍ତ୍ତମାନ କିଛି ସମୟ ପାଇଁ ଏଠି ଆମେ ଅପେକ୍ଷା କରୁଛୁ। ତାପରେ ଆମେ ଏଠୁ ସେମାନେ କିଛି କିଣାକିଣି କରିବେ, ତାପରେ ବର୍ତ୍ତମାନ ଆମେ ତାପରେ ଘରକୁ ଯିବୁ। ଆଉ
ଆଗଥର ନେଇଯାଇଥିଲି, ଦେଖି 15 ଦିନ ଥିଲା। ମୁଁ ଦେଖିଲା ଛାଲି ଛାଲି।
ଏଇଟା ପଇସା ନେ, 200 ଟଙ୍କା ମକା।
ବର୍ତ୍ତମାନ ଆଉ ଗୋଟେ ଜାଗାରେ ଆମେ ଆସିକି ପହଞ୍ଚିଲୁ। ଆଉ ଏଇଠି ସେମାନେ ତାଙ୍କର କିଛି ରିଲେଟିଭ୍ ମାନଙ୍କ ଘରକୁ ସେମାନେ ଯାଇଛନ୍ତି। ଆଉ ମୁଁ ଗାଡ଼ିରେ ସେମାନଙ୍କୁ ଅପେକ୍ଷା କରିଛି। ଆଉ ସେମାନେ ତାଙ୍କର କାମ ସାରିଲେ ଆସିବେ, ତାପରେ ଆସିଲା ପରେ ଆମେ ଯିବୁ। ଏପଟେ ସାରା ଘର ଅଛି, ଏପଟେ ଘର ଅଛି, ଏପଟେ ଘର ଅଛି, ମୋ ପଛରେ ବି ଘର ଅଛି। ଆଉ ଏଥିପାଇଁ ମୁଁ ଏଇଠି ବସିକି ରହିଛି, କାହିଁକିନା ପାର୍କିଂର ସୁବିଧା ପାଖରେ ନାହିଁ। ଆଉ ଯଦି କୌଣସି ଗାଡ଼ି ଯଦି ଆସିବ, ତାହେଲେ ମୋତେ ସାଇଡ଼୍ କରିବା ପାଇଁ ପଡ଼ିବ। ତେଣୁକରି ମୁଁ ବର୍ତ୍ତମାନ ଏ ଜାଗାରେ ହିଁ ବର୍ତ୍ତମାନ ମୁଁ ଗାଡ଼ି ଭିତରେ ହିଁ ବସିକିରି ଅଛି। ଗାଁଟା କେବଳ ଖାଲି ଗଳି ରାସ୍ତା, ଚାରିଆଡ଼େ ଘର, ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ନାହିଁ। ଆଉ ତେଣୁକରି ମୁଁ ଏଇଠି ଗାଡ଼ିଟା ପାର୍କ କରିକିରି ବର୍ତ୍ତମାନ ଏ ଘର ପାଖରେ ହିଁ ଛିଡ଼ା ହେଇଛି। ଦେଖିପାରୁଥିବେ ଘର ସବୁ କିଛି ନୂଆ ପୁରୁଣା ସବୁ ମିଶିକିରି ଅଛି ଘର ଗୁଡ଼ା ସବୁ। ଆଜିର ଡ୍ୟୁଟି ଏଇଠି ଶେଷ ହେଲା। ବର୍ତ୍ତମାନ ମୁଁ ଘରେ ଆସିକରି ପହଞ୍ଚିଗଲି।
ଆଶା କରିବି ଆପଣମାନେ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ନୂଆ କରି ଯଦି ଆପଣମାନେ ଆସୁଥିବେ, ତ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଆଗାମୀ ଦିନରେ ପୁଣି ଆପଣଙ୍କ ସହିତ ପୁଣି ଦେଖା ହେବ। ରହିଲି, ଶୁଭରାତ୍ରି।